ଖଲ୍ଲିକୋଟରେ ବିଧାୟକ ଓ ଏନଏସି ଅଧ୍ୟକ୍ଷଙ୍କ ସହଯୋଗରେ ଗଡ଼ିଲା ଅର୍ପଣ ରଥ। ପ୍ରତ୍ୟେକ ଓଡ଼ିଆଙ୍କ ସହଭାଗିତାରେ ବିଶ୍ୱ ନୟନ୍ତାଙ୍କ ଐତିହାସିକ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ପୂର୍ଣ୍ଣାଙ୍ଗ କରିବା ଉଦ୍ଦେଶ୍ୟରେ ଶନିବାର ସାରା ରାଜ୍ୟକୁ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିବା ଆରମ୍ଭ କରିଛି ଅର୍ପଣ ରଥ। ଏହି ପରିପ୍ରେକ୍ଷୀରେ ଆଜି ସୋମବାର ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଲ୍ଲିକୋଟ ଏନ୍ଏସି ଓ ବ୍ଲକରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରାଙ୍କ ସଂଯୋଜନାରେ ଗଡ଼ିଛି ଅର୍ପଣ ରଥ। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହେଉଛି ଗାଁ ଦାଣ୍ଡ। ମହାପ୍ରଭୁଙ୍କ ପାଇଁ ଏକାକାର ହୋଇଯାଇଛନ୍ତି ନେତା ଓ ଜନତା। ଦାସିଆ ବାଉରୀ ହାତରୁ ନଡ଼ିଆ ନେବା ଭଳି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତିଟି ପରିବାର ଘର ଦୁଆରେ ଥାଇ ବଢାଇ ଦେଉଛନ୍ତି ଚାଉଳ ଓ ଗୁଆ। ଶ୍ରଦ୍ଧା ଓ ଭଲ ପାଇବାର ଏହି ସମର୍ପଣକୁ ଅର୍ପଣ ରଥରେ ସଂଗ୍ରହ କରାଯାଉଛି। ଗୁଆ ଓ ଚାଉଳ ଅର୍ପଣ କରି ମହାପ୍ରଭୁଙ୍କ ଭବ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସାମିଲ ହେବାର ପରମ ସୌଭାଗ୍ୟ ପାଇଲେ ଖଲ୍ଲିକୋଟବାସୀ। ଆସନ୍ତୁ ଦିବ୍ୟ ଅନୁଭୂତି ସାଉଁଟିବା, ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଖଲ୍ଲିକୋଟରୁ ଅର୍ପଣ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍.in।